ଆଉ ଏମିତି କିଛି ନାଇଟ୍ରେ ପୁରା ଦେଖାଯାଉଛି। ଆଉ ଏଇଠି ତ ଡିଜେ ହେଉଥିଲା। ଆଉ ଏଇଠି ତ ଏଇଟା ହେଉଛି ଆମର Puri wonder world. Hi guys, good morning, welcome back to my new vlog. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଫୁଲ୍ ଟୁ ମସ୍ତି, ସମସ୍ତଙ୍କର ହଲିଡ଼େ ପୁରା। ପ୍ଲାନ୍ ତ ହେଇଥିଲା, ମୁଁ ତ ମାମୁଁ ଘରକୁ ଆସିଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଆଜି ଆମର ପୁରୀର ଟ୍ରିପ୍ ଅଛି, ତ ପୁରୀ ପ୍ଲାନ୍ ଯିବୁ, ମୁଁ, ଗୁଡୁ, ମଉସା, ମାଉସୀ, ଦିଦି। ତ ଗୋଟେ ଏନ୍ଜୟ କରିକି ଆସିବା। ଆଉ ତ ଆଜିର ଲୁକ୍ ମୋର ଏମିତି କିଛି ଅଛି, ସର୍ଟସ୍ ଗୋଟେ ଆଉ ହାଫ୍ ସାର୍ଟ ଗୋଟେ। ତ ଯିବା ଆଉ ଏବେ ଯାଇକି ବାଟରେ ଦେଖା ହେଉଛୁ, ବାଟରେ ଡାଇରେକ୍ଟ କଥା ହେବା, ମସ୍ତି କରିକି ଆସିବା ଆଜି।
ଏତେ ଲମ୍ବା ଲାଇନ୍ ଦେଖିକି ଆପଣ ତ ବୁଝିପାରୁଥିବେ ଆଜି ପୁରା ଖତରନାକ ଭିଡ଼ ହେଇଥିବ। ଆଉ
କେତେ ଗାଡ଼ି କିରେ, ବାପରେ!
ତ ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର, ଆଉ ଏଇଠୁ ଆମେ ଟିକେଟ୍ ନେବା। ତ ଏଠି ଟିକେଟ୍ ନେଇଗଲୁ, ଏଠି ଟିକେଟ୍ ନେଇକି ଯିବା ଭିତରକୁ। ଆଉ
ସଣ୍ଡେ ପାଇଁ ଏଠି ଭୟଙ୍କର ଭିଡ଼ ପୁରା, ଦେଖୁଛନ୍ତି କୋଉ ଭଳିଆ ଭିଡ଼, କ୍ଲାଉଡ଼ ଅଛି। ଆମେ ୱାଟର ପାର୍କର କଷ୍ଟ୍ୟୁମଟା ନେବୁ, ଯେଉଁ ସୁଇମିଂ କଷ୍ଟ୍ୟୁମଟା। ଗାଇଜ୍, ଆମେ ଭିତରକୁ ଏବେ ଆସିଗଲୁ ବହୁତ କଷ୍ଟ କରିକିନା, ଟିକେଟ୍ ପାଇଁ ବହୁତ ହଇରାଣ ହେଲା। ଆଉ ଯଦି ଆପଣଙ୍କୁ କ୍ଲାରିଟି ଭଲ ଦେଖାଉନଥିବ ତ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ କେସ୍ ୱାଟରପ୍ରୁଫ୍ କେସ୍ ଭିତରେ ଫୋନ୍ଟା ରଖିଛି। ତ ଯିବା ଏବେ ଭିତରକୁ, ଏନ୍ଜୟ କରିକି ଆସିବା। ଆଉ ଚାଲ, अलग सी मजा है गाइस ऊपर से छलांग मारने के लिए। ପାଣି ପୁରା ଲୁଣିଆ ଲାଗୁଛି, ସତ କଥା କହିଲେ ପାଣି ପୁରା ଲୁଣିଆ ଲାଗୁଛି। ସେଇଟା ହେଉଛି ପୁରା ତା ଉପରର ଭ୍ୟୁ, ସେମିତି କିଛି ପୁରା ଭ୍ୟୁ। ସେପଟୁ ଉପରେ ଯିବା, ବଡ଼ ଅଛି। ଆମେ ଏବେ ଏଇବାଟେ ବସିବା। ସ୍ପିଡ୍ ଯାଉଛି କି? ଗୁଡୁ କାଇଁ? ମୁଁ କେମିତି ଜାଣିଲି? ବହୁତ ମଜା ହେଲା। ସେପଟେ ଆମର ୱେଭ୍ରେ ତ ଖେଳିଲୁ, ଏଇନା ମେନ୍ ଆମର ଯେଉଁ ଅଛି ୱାଟର ଇଏ, ସେଇଠିକି ଯିବା, ସେଇଠି ଯାଇକି ଆସିବା। ଲଞ୍ଚ କରିବାକୁ ଯାଉଛୁ, କ'ଣ ଲଞ୍ଚର ଅଛି ଦେଖିବା। ଏଠି ତ 1000 ରୁପିରେ ସବୁ ଇଏ ଅଛି, ଦେଖାଯାଏ। ଏଠି ଆମର ବିରିୟାନୀ ଆସିଗଲା, ଖାଇଦେବା। ଆଉ ତ ଏଇଟା ହେଉଛି ଆମର Puri wonder world water park. ତ ଏମିତି କିଛି ଭ୍ୟୁ ଅଛି, ଆଉ ବହୁତ ଲୋକ ଆଜି ସଣ୍ଡେ ବୋଲି ବହୁତ ଭିଡ଼ ହେଇଛି। ତ ବ୍ଲଗ୍ ବି ଏତେ ଭଲସେ ହେଇନି, କାହିଁକିନା ପାଣି ଭିତରକୁ ଏଇ ପାଉଚ୍ କେସ୍ ଇଏ କାମ କରୁନ। ହଉ, ୱାଟର ପ୍ରୁଫ୍ ଫୋନ୍ ଆଣିଲେ ହିଁ ଯାଇକି ଆସିବା ଆଉଥରେ। ତ ଏମିତି କିଛି ଅଛି, ଭଲ ଟେଷ୍ଟ ଖାଇବା ବିରିୟାନୀ ଦେଲେ। ତ ଏନେ ଯିବା ସେଇ ବଡ଼ ଇଏରେ ବସିବା। ଏଇ ବଡ଼ଟା ଯେଉଁଟା ସେଇଟା ବନ୍ଦ ଅଛି, ତ ଆମେ ସିଆଡ଼େ ଯିବା, ଆଉ ବାକି ଯାହା ସେଇଥିରେ ଖେଳିବା।
ଆମର ପୁରା ଗାଧୁଆ ପାଧୁଆ ସରିଗଲା। ଟାଇମ୍ 6ଟା ହେଇଗଲା। ଆମେ ଆସିଥିଲୁ 11ଟା ବେଳକୁ, 6ଟା ହେଲା ପାଣି। ଯେତିକି ଭିଡ଼ିଓ କରିବା କଥା କଲି, କାହିଁକିନା ମୋ ଫୋନ୍ ଉପରେ ମୋତେ ବହୁତ ଡର ଲାଗିଲା, କାହିଁକିନା ଥରେ ବି ଏମିତି ପାଣିରେ ପୁରା ନଷ୍ଟ କରିସାରିଛି। ତ ଯେତିକି ହେଲା ହେଲା। ପୁରା ଦେଖନ୍ତୁ, ପୁରା ଓଦା, ଗୁଡୁ ବି ପୁରା ଓଦା। ମାନେ ଯିବା, ଡ୍ରେସ୍ ଚେଞ୍ଜ କରିଦେବା, କରିକି ବାହାରେ ଆଉ ଟିକେ ଭଲରେ ଦେଖିବା ହେଲା। ଆଉ ଏମିତି କିଛି ନାଇଟ୍ରେ ପୁରା ଦେଖାଯାଉଛି। ଆଉ ଏଇଠି ତ ଡିଜେ ହେଉଥିଲା। ଆଉ ଏଇଠି ଯେଉଁ ୱେଭ୍ ପୁରା ଆସୁଥିଲା ପାଣିର, ପୁରା କଷ ଲାଗୁଥିଲା। ହାଲତ ପୁରା ଖରାପ ହେଇଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ତ ରାତିରେ ଏମିତି କିଛି ପୁରା ଲାଇଟିଂରେ ଡେକୋରେଟ୍ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ହାଲତ ପୁରା ଖରାପ ହେଇଗଲାଣି, ଠିଆ ହେଇ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ତ ଯିବା, ମଉସା ଯିବା। ଆଉ କଫି ଟିକେ ପିଉଛୁ ଏଇ ଦୃଶ୍ୟକୁ ଏନ୍ଜୟ କରି କରି। ମଉସା ଆସିଲେ ଯିବୁ। ଆଉ ଏଇ ଜଷ୍ଟ ପୁରୀ ରୋଡ଼ରେ ଏଇଠି ଗୋଟେ ଚାହା ପିଇବା ପାଇଁ ଅଛୁ ବ୍ରେକ୍। ସେମାନେ ତ ତାଙ୍କ ଚାହା ପିଉଛନ୍ତି, ଆମେ ଏଇଠି କୋଲ୍ଡ। ତ ମାଉସୀ, ମଉସା, ଗୁଡୁ। ମାଉସୀ, ହାଇ କରିଦିଅ। ତ ଅଛୁ ଆମେ ଏଇଠି। କଟକ ରୋଡ଼ ଯଦି ଏମିତି କରିଦିଅନ୍ତେ, କେତେ ବଢ଼ିଆ ହୁଅନ୍ତା କହିଲେ। ପୁରା ମୁମ୍ବାଇରେ ବୁଲିଲା ଭଳିଆ ଲାଗୁଛି। କଟକ ରୋଡ଼ ଏମିତି ହେବନି, ଜୀବନରେ ବି କେବେ ହେବନି ଏମିତି ରୋଡ଼। ତ ଏବେ ଆମେ ଆସିଛୁ ବାପୁଜୀ ନଗର। ଏଇଠୁ ଟାଇମ୍ ହେଇଗଲାଣି 8:30। ଏଇଠି କ'ଣ ଡିନର୍ କରିବା, ଡିନର୍ କରି ଏକାଥରେ ଭୁବନେଶ୍ୱର ମାନେ ମାମୁଁ ଘରକୁ ଯିବା ଆଉ ଲିଙ୍ଗରାଜ ମନ୍ଦିର ପାଇଁ। ତ କାଲି ସକାଳୁ ସକାଳୁ ମୁଁ ବାହାରି ଯିବି କଟକ ପାଇଁ। ଆଉ କାହିଁକିନା କଲେଜ ବି ଅଛି ମୋର, କାଲି ଯିବା ଆଉ। ତ ଗାଇଜ୍, ଆମେମାନେ ଆସି ଘରେ ପହଞ୍ଚିଲୁ, 11ଟା ବାଜିଗଲାଣି। ତ ଡିନର୍ ଫିନର୍ ସବୁ ବାହାରେ କରି ପଳେଇ ଆସିଲୁ। ମାନେ ପେସେନ୍ସ ନାହିଁ, ହାତ ଗୋଡ଼ ପୁରା ପିଠି ପିଠି ପୁରା ବିନ୍ଧା ହେଲାଣି। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ରବିବାର ଦିନ ଆଉ ଶନିବାର ଦିନ ଯିବେ ନାହିଁ ସେଠିକି। ଯିବେ ମାନେ ଏକରେ ତ ମୁତ ପାଣି ପିଇକି ଆସିବେ, ଦୁଇରେ ବହୁତ ଭିଡ଼ ରବିବାର ଆଉ ଶନିବାର। ତ ଆପଣ ବୁଧବାର ଶୁକ୍ରବାର ଯାଆନ୍ତୁ। ଆଉ ଶନିବାର ରବିବାର, ଶନିବାର ଏତେ ବି ନାହିଁ, କିନ୍ତୁ ରବିବାର ନା ବହୁତ ଭିଡ଼, ବହୁତ ଭିଡ଼। ମୁଁ ତ ଏଥର ବ୍ଲଗ୍ରେ ଭଲସେ ଦେଖେଇ ପାରିଲିନି, କାହିଁକିନା ଏଇ ଯେଉଁ ୱାଟରପ୍ରୁଫ୍ ଯେଉଁ ପାଉଚ୍ ଆସେ, ଦେଖାଉଛି, ଏଇ ଯେଉଁ ପାଉଚ୍ଟା 100 ଟଙ୍କା ଦେଇ ସେଠୁ କିଣିଲି। ଏତେ ବେକାର ପାଉଚ୍ ଏଇଟା, ମାନେ ଆ ଭିତରେ ପାଣି ପଶିଗଲା, ଲିଟରାଲି ମୋ ଫୋନ୍ ପୁରା ମାନେ ଡ୍ୟାମେଜ୍ ହେଇଗଲା। ମାନେ ମୋର ଏଇ ଯେଉଁ ଲକ୍, ମୋର ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଅଛି, ତ ସେଇ ବାଟେ ସବୁ ପାଣି ପଶିଗଲା, ପଶି ମୋର ଫୋନ୍ ଡିସପ୍ଲେଟା ଅନ୍ ହେଲାନି, ଏସେ ହେଲାଣି। ତ ମୁଁ ଫୋନ୍ରେ ଦେଖିଲି। ଧନ୍ୟବାଦ ସେ ଭାଇଙ୍କୁ ଯିଏ ସଜାଡ଼ି ଦେଲେ ଅଳ୍ପ ପଇସାରେ, ଟିକେ ପାଣି ଫାଣି ଝାଡ଼ିଦେଲେ ଭଲସେ। ତାପରେ ଏବେ ଟିକେ ଟିକେ ଚାଲିଛି। ମୁଁ କଟକ ଗଲେ ଯାଇ ଭଲସେ ରିପେୟାରିଂ କରିବି। ଯାଆନ୍ତୁ, ଭଲ ବାଲା ଏଇଟା ମିଳୁଛି, ଆପଣ ଯେଉଁଠି ନେଉଛନ୍ତି ବାହାରୁ କିଣିବେ ଭଲ ପଡ଼ିବ, 50-60 ଟଙ୍କା ନେବ। ଏଇଟା ଟିକେ ଭଲ ବାଲା, ଏଇ ଯେଉଁ ଜିପରଟା ଅଛି, ଏଇଟା ଟିକେ ଭଲ ବାଲା ନେଇକି ଯିବେ, କାହିଁକିନା ଏଇଟା ପୁରା ଦେଖନ୍ତୁ, ପୁରା ହାତରେ ହିଁ ପୁରା ଇଏ ହେଇଯାଉଛି, ତ ବେକାର ଏଇଟା ପୁରା। ତ ଆପଣ ଯେଉଁଠି ନେବେ ଭଲ ବାଲା ଦେଖିକି ନେବେ ପୁରା। ଆଉ ଯାହାର ୱାଟର ପ୍ରୁଫ୍ ଫୋନ୍ ଥିଲେ ତ ବଢ଼ିଆ। ତ ଆଉ ଗୋଟେ କେବେ ଯିବି ରଜ ବେଳେ, ତ ସେଇଦିନ ଯିବି, ପୁରା ମସ୍ତରେ ଭିଡ଼ିଓ ପୁରା ଆପଣଙ୍କୁ ବଢ଼ିଆ ରିଭ୍ୟୁ ଦେବି। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ସାଥେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।